ସଂଯୋଜକ, ବର୍ତ୍ତମାନ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ନିର୍ବାହୀ ଡକ୍ଟର ଉମାକାନ୍ତ ପଣ୍ଡା ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋ ଭଳି ଅକିଞ୍ଚନ ବ୍ୟକ୍ତିକୁ ଏଠି କିଛି କହିବାର ସୁଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏହି ସଭାରେ ମଞ୍ଚସ୍ଥ ବିଦ୍ୱଦ୍ବର୍ଗ ଏବଂ ମାନ୍ୟ ପୂଜ୍ୟ ସ୍ୱାମୀଜୀ ବୃନ୍ଦ ଆଉ ମୋ ସମ୍ମୁଖରେ ରହିଥିବା ବାନପ୍ରସ୍ଥୀଜୀ, ସ୍ୱାମୀଜୀ, ବିଦ୍ୱତ୍ ବୃନ୍ଦ, ମାତୃଶକ୍ତି, ଦେଶର ଭାବି ନାଗରିକ ନାଗରିକା ବୃନ୍ଦ, ଏ ଅନୁଷ୍ଠାନର ବ୍ରହ୍ମଚାରୀ ଗଣ, ମୁଁ ତ ପ୍ରଥମରୁ କହି ଆସିଛି ଏବଂ ଜାଣିଛନ୍ତି ମୁଁ କିଛି କହେ ନାହିଁ, କିନ୍ତୁ କହିବା ପାଇଁ ଯେତେବେଳେ ସୁଯୋଗ ଦେଇଛନ୍ତି କିଛି ତ କହିବାକୁ ପଡ଼ିବ। ସଂସ୍କାର କଥା କୁହାଗଲା, ସଂସ୍କାର ଶବ୍ଦର ଅର୍ଥ କ'ଣ ଜାଣିବା ଦରକାର ପ୍ରଥମେ। ଇଏ ହେଉଛି ଏକ ସଂସ୍କୃତ ଶବ୍ଦ, ସମ୍ ଉପସର୍ଗ କୃ ଧାତୁରୁ ଭୟ ପ୍ରତ୍ୟୟ ହେଇକରି ସଂସ୍କାର ଶବ୍ଦ ନିଷ୍ପନ୍ନ ହେଇଛି, ଯେଉଁଟାକି ସଂସ୍କୃତରେ ଘ ପ୍ରତ୍ୟୟ କୁହାଯାଉଛି, ଓଡ଼ିଆ ବ୍ୟାକରଣ ତାହାକୁ ଅପ୍ରତ୍ୟୟ ବୋଲି କୁହାଯାଇଛି। ତେଣୁ ସମ୍ କହିଲେ ଉତ୍ତମ ରୂପରେ, ପ୍ରକୃଷ୍ଟ ରୂପରେ, କାର କହିଲେ କାର୍ଯ୍ୟ, କୃତି, ଯାହାଦ୍ୱାରା ଆମମାନଙ୍କ ଶରୀରରେ ଉତ୍ପନ୍ନ ହୋଇଥାଏ। ପ୍ରକୃଷ୍ଟ ଜ୍ଞାନର ମାର୍ଗକୁ ପ୍ରଶସ୍ତ କରିବାର ସହ ଯେଉଁ କରିଥାଏ ତାହାକୁ ହିଁ ସଂସ୍କାର କୁହାଯାଏ। ତେଣୁ ମହର୍ଷି ଦୟାନନ୍ଦ ସରସ୍ୱତୀଜୀ ଏ ସମାଜରେ ରହିଥିବା କୁସଂସ୍କାରକୁ ଦୂର କରିବା ପାଇଁ ମନୁ ମହାରାଜଙ୍କ ପ୍ରଣୀତ ଧର୍ମଶାସ୍ତ୍ର, ଯୋଗୀ ଯାଜ୍ଞବଲ୍କ୍ୟଙ୍କର ଯାଜ୍ଞବଲ୍କ୍ୟ ସ୍ମୃତି ପ୍ରଭୃତିକୁ ଆଧାର କରି ସେ 16ଟି ସଂସ୍କାର ତାଙ୍କର ସଂସ୍କାର ବିଧି ନାମକ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଯେପରି ଭାବରେ ଘରଟିଏ ନିର୍ମାଣ କରାଯାଉଛି, ଘରର ଯଦି ମୂଳ ଭିତ୍ତି, ମୂଳ ଦୁଆ ସୁଦୃଢ଼ ନ ହୋଇ ଦୁର୍ବଳ ହୋଇଥିବ, ତାହାହେଲେ ତା ଉପରେ ଆମେ ଯେଉଁ କାନ୍ଥ ପ୍ରଭୃତି ଭାରା ନ୍ୟସ୍ତ କରିବୁ ତାହା ରହିବା ସମ୍ଭବ ହୁଏ ନାହିଁ। ତେଣୁକରି ପ୍ରଥମରୁ ସେ ଗର୍ଭାଧାନ ସଂସ୍କାରକୁ ଉଲ୍ଲେଖ କରିଛନ୍ତି, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସହଯୋଗରୁ ଯେଉଁ ମାତୃଗର୍ଭରେ ଗର୍ଭର ସ୍ଥିତି ହୁଏ ତାହାକୁ ସଂସ୍କାର ପୂର୍ବକ ଏବଂ ବିଧିବିଧାନ ପୂର୍ବକ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏବଂ ମନ୍ତ୍ର ଶବ୍ଦ ମନ୍ତ୍ରକୁ ଉଚ୍ଚାରଣ କରାଯାଇଥାଏ। ଆମର ସମସ୍ତ କାର୍ଯ୍ୟକ୍ରମ ତଥାକଥିତ ବିଧିବିଧାନ ଅନୁସାରେ ନ ହୋଇ ଅଗ୍ନିଙ୍କ ମାଧ୍ୟମରେ କରାଯାଏ। ତେଣୁକରି ଆମର ଯେଉଁ ଧର୍ମଗ୍ରନ୍ଥ ବେଦ, ବେଦର ଯେଉଁ ଋଗ୍ବେଦ, ଋଗ୍ବେଦର ପ୍ରଥମ ମନ୍ତ୍ରରେ ଉଲ୍ଲେଖ ଅଛି ଅଗ୍ନିଙ୍କର ସ୍ତୁତି। ଓମ୍ ଅଗ୍ନି ମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରଂ ରତ୍ନଧାତମମ୍। ମଧ୍ୟବର୍ତ୍ତୀ ସୂକ୍ତରେ ମଧ୍ୟ ପ୍ରଭୁଙ୍କୁ ପ୍ରାପ୍ତିର ମାଧ୍ୟମ ହିସାବରେ ଅଗ୍ନିଙ୍କୁ ବର୍ଣ୍ଣନା କରାଯାଇଛି। ସେଇଥିପାଇଁ କୁହାଯାଇଛି ୟଜୁର୍ବେଦର 17 ଅଧ୍ୟାୟର 22 ନମ୍ବର ମନ୍ତ୍ର ବୋଧ ହୁଏ କି 22 ଅଧ୍ୟାୟର 17 ନମ୍ବର ମନ୍ତ୍ର ଅଟେ, ଓମ୍ ଅଗ୍ନି ଦୂତଂ ବୃଣୀ ମହେ, ମୁଁ ଅଗ୍ନିଙ୍କୁ ଦୂତ ରୂପରେ ବରଣ କରୁଛି। ଯେଭଳି ଭାବରେ ଆମର ସନ୍ଦେଶକୁ ଅନ୍ୟଠାରେ ପହଞ୍ଚିବା ପାଇଁ ମଧ୍ୟବର୍ତ୍ତୀ ସମୟରେ ଦୂତଙ୍କର ସାହାଯ୍ୟ ନିଆଯାଉଥିଲା, ସେଇଭଳି ଭାବରେ ପରମ ପିତା ପରମାତ୍ମା ଏବଂ ଜୀବାତ୍ମା ଏ ଉଭୟଙ୍କ ମଧ୍ୟରେ ଦୂତ ରୂପରେ କାର୍ଯ୍ୟ କରନ୍ତି ଅଗ୍ନିଦେବ। ତେଣୁକରି ଅଗ୍ନିଙ୍କୁ ଦୂତ ରୂପରେ ବରଣ କରିବା କଥା କୁହାଯାଇଛି। ଆମର ସମସ୍ତ କର୍ମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ ସମୟରେ ଯେମିତି ଅଗ୍ନିଙ୍କର ଉପାସନା ରହିଛି, ସେମିତି ମୃତ୍ୟୁ ସମୟରେ ମଧ୍ୟ ଯେଉଁ ଅନ୍ତ୍ୟେଷ୍ଟି ସଂସ୍କାର କୁହାଯାଉଛି, ସେଠି ମଧ୍ୟ ଅଗ୍ନିଙ୍କ ମାଧ୍ୟମରେ କରିବାର ବ୍ୟବସ୍ଥା ରଖାଯାଇଛି। ଆଉ ଜ୍ଞାନ ହେଉଛି ଅଗ୍ନି ସଦୃଶ। ତେଣୁ ଜ୍ଞାନକୁ ଆଲୋକ ସହିତ ତୁଳନା ସଂଯୋଗ କରାଯାଇଛି, ଜ୍ଞାନାଲୋକ। ଅଜ୍ଞାନ ରୂପକ ଅନ୍ଧକାରକୁ ନାଶ କରିବା ପାଇଁ ଜ୍ଞାନ ରୂପ ଆଲୋକର ଆବଶ୍ୟକତା ଅଛି। ଏବଂ ତାହା ହିଁ ହେଉଛି ଯେତେ ଗ୍ରନ୍ଥ ରହିଛନ୍ତି, ସେ ସମସ୍ତ ଗ୍ରନ୍ଥ ଭିତରେ ମୁଖ୍ୟ ଗ୍ରନ୍ଥ ହେଉଛନ୍ତି ବେଦ। ସେଇଥିପାଇଁ ଭାରତର ମନୀଷୀଗଣ, ପାଶ୍ଚାତ୍ୟ ମନୀଷୀମାନେ ମଧ୍ୟ ଉଦାତ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, "The Rigveda is the first book in the world library." Rishi Tolstoy କଥା କହିଛନ୍ତି ଯେ ପୃଥିବୀର ପାଠାଗାରରେ ଋଗ୍ବେଦ ହେଉଛି ପ୍ରଥମ ଗ୍ରନ୍ଥ। ଯଦି ଋଗ୍ବେଦ ହେଉଛି ପ୍ରଥମ ଗ୍ରନ୍ଥ, ତାହେଲେ ସେତେବେଳେ ଋଗ୍ବେଦର ଭାଷା ତ ଆପଣ ଜାଣୁଛନ୍ତି, ସାଧାରଣ ସଂସ୍କୃତ ଠାରୁ ଆହୁରି ଅଧିକ ଉନ୍ନତ ମାନ ସ୍ତରର। ତାହେଲେ ସେତେବେଳେ ଏ ଧର୍ମଗ୍ରନ୍ଥକୁ ଯେଉଁମାନେ ପଢ଼ୁଥିଲେ, ଜାଣୁଥିଲେ, ସେମାନେ କ'ଣ ସଂସ୍କୃତ ନ ଜାଣିକି ପଢ଼ୁଥିଲେ, ଶୁଣୁଥିଲେ? ତେଣୁ ସଂସ୍କୃତ ହେଉଛି ସେତେବେଳର ଭାଷା, ସମସ୍ତଙ୍କର ଭାଷା। ଆଜିକାଲି ଅର୍ଦ୍ଧ ଶିକ୍ଷିତ ଯେଉଁମାନେ ସଂସ୍କୃତର ଧାର ଧାରନ୍ତି ନାହିଁ, ସେମାନେ କହନ୍ତି ସଂସ୍କୃତ ଭାଷା ହେଉଛି ମୃତ ଭାଷା। ଶବ୍ଦଟି କହନ୍ତି ସଂସ୍କୃତ ଭାଷା ମୃତ ଭାଷା। ବନ୍ଧୁଗଣ, ଯଦ୍ୟପି ଏଠି ଦେଖୁଛନ୍ତି ଉଚ୍ଚାରଣ ସଂସ୍କୃତ ଭାଷା ମୃତ ଭାଷା, କିନ୍ତୁ ସେଠି ସନ୍ଧି ହେଇଛି, ସଂସ୍କୃତ ଭାଷା ଅମୃତ ଭାଷା, ସଂସ୍କୃତ ଭାଷା ଅମୃତା ଭାଷା। ଏହା ହିଁ ତାର ତାତ୍ପର୍ଯ୍ୟ ଥିଲା। କାହିଁକି ନା ଆମ ସମସ୍ତଙ୍କର ଚରମ ଲକ୍ଷ୍ୟ ହେଉଛି ମୁକ୍ତି ପ୍ରାପ୍ତି, ଯାହାକୁ କି କୁହାଯାଇଛି ଅନ୍ୟ ଶବ୍ଦରେ ନିର୍ବାଣ, ନିଶ୍ରେୟସ, ମୋକ୍ଷ ଇତ୍ୟାଦି ଶବ୍ଦ ପ୍ରୟୋଗ କରାଯାଇଛି। ତେଣୁ ବିନା ଜ୍ଞାନରେ ଇଏ ମୁକ୍ତି ସମ୍ଭବ ହୁଏ ନାହିଁ। ସେଇଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଭର୍ତ୍ତୃହରି ମଧ୍ୟ କହିଛନ୍ତି, ନହି ଜ୍ଞାନେନ ସଦୃ ଜ୍ଞାନାନ ମୁକ୍ତି, ଜ୍ଞାନରୁ ହିଁ ମୁକ୍ତି ହେଇଥାଏ। ଆଉ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନଙ୍କୁ ଉପଦେଶ ଦେବା ଛଳରେ କହିଛନ୍ତି, ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ଯେ ଜ୍ଞାନ ସଦୃଶ ପବିତ୍ର ପଦାର୍ଥ ବସ୍ତୁ ଇଏ ଜଗତରେ ଆଉ କିଛି ନାହିଁ। ତେଣୁକରି ଜ୍ଞାନର ଆବଶ୍ୟକତା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଯେ ପର୍ଯ୍ୟନ୍ତ ଜ୍ଞାନ ଆମେ ଆହରଣ କରିନାହୁଁ, ସେ ପର୍ଯ୍ୟନ୍ତ କେଉଁଠି ସତ୍ୟ କେଉଁଠି ଅସତ୍ୟ ନିର୍ଣ୍ଣୟ କରିବା ଆମ ପକ୍ଷରେ ଅସମ୍ଭବ ହେଇ ପଡ଼େ। ତେଣୁକରି ମହର୍ଷି ଦୟାନନ୍ଦ ପ୍ରଥମେ ଜ୍ଞାନର ବ୍ୟବସ୍ଥା ପାଇଁ ଗୁରୁକୂଳ ଆରମ୍ଭ କରିଥିଲେ। ମାତ୍ର ଜଣେ ସନ୍ନ୍ୟାସୀ ହେଇଥିବା କାରଣରୁ ବେଦର ପ୍ରଚାର କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନକୁ ବିତରଣ କରିବା ଆବଶ୍ୟକତା ଥିବାରୁ ସେ ଗୁରୁକୂଳକୁ ଚଳେଇ ପାରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଅନୁଗାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ ଜୀ ସେ କାଙ୍ଗଡ଼ିଠାରେ ପ୍ରଥମ କରି ଗୁରୁକୂଳ ଆରମ୍ଭ କରିଥିଲେ। ପ୍ରଥମେ ତାଙ୍କର ପୁଅ ଝିଅଙ୍କୁ ସେ ଗୁରୁକୂଳରେ ପାଠ ପଢ଼େଇଥିଲେ। ତାହା କ୍ରମଶଃ ଆଜି ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି। ଯାହା ବି ହେଉ, ଜ୍ଞାନ ଅତ୍ୟନ୍ତ ଆବଶ୍ୟକ ହେଇଥିବା କାରଣରୁ ଏବଂ ସେଇ ଜ୍ଞାନ ଅନ୍ୟ ଜ୍ଞାନ ତୁଳନାରେ ସଂସ୍କୃତ ଜ୍ଞାନର ଆବଶ୍ୟକତା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିବା କାରଣରୁ